ଦେଖନ୍ତୁ, ବିଜେପି ସରକାର ଆସିଲା ପରେ ଏଠି ପଞ୍ଚାୟତରାଜ ବ୍ୟବସ୍ଥା ପୁରା ବିପଦରେ। ଏବେ ସେମାନେ ଚେୟାରମ୍ୟାନ୍, ଯେଉଁ ଚେୟାରମ୍ୟାନ୍ ସମିତି ସଭ୍ୟମାନଙ୍କର ଭୋଟରେ ଚେୟାରମ୍ୟାନ୍ ବନେ, ତାକୁ ଆଜି ତାର ସିଗ୍ନେଚର ଥିଲା, ତାକୁ ସେମାନେ ନେଇଯାଇଛନ୍ତି, ଯେଉଁଟା ବିଡିଓ, କଲେକ୍ଟର, ସବ୍ କଲେକ୍ଟର କରିବେ। ତ ନିଶ୍ଚିତ ଭାବରେ ଏ ପଞ୍ଚାୟତରାଜ ସିଷ୍ଟମକୁ ବହୁତ ବଡ଼ ସେ ବିରୁଦ୍ଧରେ ଆଜି ଆମର ବିଜୁ ଜନତା ଦଳ ତରଫରୁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଚାଲିଛି।
ପଞ୍ଚାୟତ ନିର୍ବାଚନ ପାଇଁ ଏଇଟା ବିରୋଧୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କି?
ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ବିଫୋର ଯେଉଁଟା ଥିଲା, ଏବେ ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅଛନ୍ତି, 90 ଭାଗରୁ ଅଧିକ ଲୋକ ହେଉଛନ୍ତି ବିଜୁ ଜନତା ଦଳର। ବହୁ ଚେଷ୍ଟା ପ୍ରଚେଷ୍ଟା କଲେ ମଧ୍ୟ, ପଇସା ଯାଚିବା, ପାୱାର ୟୁଟିଲାଇଜ୍ କରିବା, ତାପରେ ମଧ୍ୟ ବିଜୁ ଜନତା ଦଳର ଯେଉଁମାନେ ପ୍ରତିନିଧିମାନେ, ପିଆର୍ଆଇ ମେମ୍ବରମାନେ, ସେମାନେ ଦଳ ତ୍ୟାଗ କରିନାହାନ୍ତି। ଏଇ କଥାକୁ ସେମାନେ ପ୍ରତିରୋଧ କରିବା ପାଇଁ ପଞ୍ଚାୟତରାଜ ବ୍ୟବସ୍ଥାକୁ କୁଠାରଘାତ କରିଛନ୍ତି। ବିଡିଓ ସରକାର କର୍ମଚାରୀଙ୍କୁ ଏମାନେ ପାୱାର ହସ୍ତାନ୍ତର କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଯେଉଁ ଚେଷ୍ଟାକୁ ଆମେ ବିଫଳ କରିବା ପାଇଁ ଆଜି ଆମେ ବିଧାନସଭା ଘେରାଉ କରୁଛୁ। ଆଗାମୀ ଦିନରେ ମଧ୍ୟ ଲଢ଼େଇ ପଞ୍ଚାୟତ ଯାଏ ଚାଲିବ ବୋଲିକି ଏଠି ଆମେ କଥା ରଖୁଛୁ।